ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହର ଏଫ୍ସିଆଇ ଛକସ୍ଥିତ ଭୋଲ୍ଟା ସୋ ରୁମ ଭିତରୁ ଲୁଟ୍ ହୋଇଛି। ପ୍ରାୟ 20ରୁ 30 ହଜାର ଟଙ୍କା ଲୁଟ୍ ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ଚାରିଜଣ ଲୁଟେରା ବନ୍ଦ ହୋଇଥିବା ସୋରୁମର ସଟର ଭାଙ୍ଗି ଭିତରେ ପଶି ଏହି କାଣ୍ଡ ଭିଆଇଛନ୍ତି। ତେବେ ଦୋକାନରୁ କିଛି ସାମଗ୍ରୀ ନେଇନଥିବା ବେଳେ କ୍ୟାସ୍ରୁ ଭାଙ୍ଗି କେବଳ ଟଙ୍କା ଲୁଟ୍ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ସକାଳୁ ଖବରକାଗଜ ବିତରକ ପେପର ଦେବା ପାଇଁ ଦୋକାନକୁ ଯାଇଥିଲେ। ପେପର ଦେବା ବେଳେ ଦୋକାନ ସଟର ଭଙ୍ଗାଯାଇଥିବା ଦେଖିବାକୁ ପାଇ ତୁରନ୍ତ ଦୋକାନ ମାଲିକକୁ ଖବର ଦେଇଥିଲେ। ଖବର ପାଇ ଦୋକାନ ମାଲିକ ଆସି ଦେଖିବା ବେଳେ ଦୋକାନ ସଟର ଭଙ୍ଗାଯାଇଥିବା ନଜରକୁ ଆସିଥିଲା। ଏନେଇ ତୁରନ୍ତ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ବେଳେ ସିସିଟିଭି ଫୁଟେଜରେ ଚାରିଜଣ ଲୁଟେରା ଏହି ଲୁଟ୍ କରିଥିବା ଦେଖିବାକୁ ପାଇଥିଲେ। ଉକ୍ତ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ତେବେ ଜାତୀୟ ରାଜପଥରେ ଥିବା ଦୋକାନରୁ ଲୁଟ୍ ହେବା ସହରବାସୀଙ୍କୁ ଭୟଭୀତ କରିଛି।
ସୁଦେଶୀ ଷଡ଼ଙ୍ଗୀ। ସକାଳୁ ଆସି ଦେଖିଲୁ ଯେ ସଟର ତଡ଼ା ହେଇଥିଲା ଆଉ ପୋଲିସ ତଦନ୍ତ କରୁଛନ୍ତି। ସାୟଦ ବୋଧେ ଚୋରି ଫୋରି ହେଇଥିବ। ଚୋରି ତ ହେଇଯାଇଛି, ବଟ୍ ଲାପଟପ୍ ଫାପଟପ୍ କିଛି ଚୋରି ହେଇନି, କ୍ୟାସ୍ ଚୋରି ହେଇଛି। ତ ପୋଲିସ ତଦନ୍ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ସେଇ ଅନୁସାରେ ଆମେ ଭାବୁଛୁ 20ରୁ 30,000 ସମଥିଙ୍ଗ ଥିଲା ଆମ କାଉଣ୍ଟରରେ। ସେ କ୍ୟାସ୍ ପାଇଁ ଆସିଥିଲେ, କ୍ୟାସ୍ ନେଇ ଯାଇଛନ୍ତି, କିଛି ଜିନିଷପତ୍ର କିଛି ଚୋରି ହେଇନି।